ହେବ।
ତେବେ କାହା ଚରଣକୁ ଯିବା ଆଜ୍ଞା?
ନା ଭକ୍ତ ହେଇଥିଲେ ଭଗବାନଙ୍କ ଚରଣକୁ ଯିବା।
ଆଚ୍ଛା।
ଶିଷ୍ୟ ହେଇଥିଲେ ଗୁରୁଙ୍କ ଚରଣକୁ ଯିବା।
ଯିବା।
ଆଉ ପୁତ୍ର ହେଇଥିଲେ ପିତାମାତାଙ୍କ ଚରଣକୁ ଏ ବାପା, ଯେତେ ଦିନ ପର୍ଯ୍ୟନ୍ତ ଏ ମସ୍ତକଟି ପିତାମାତାଙ୍କ ଚରଣ ତଳକୁ ନ ଯାଇଛି, ତାହେଲେ ଭବସାଗର ମଧ୍ୟରୁ ତରି ପାରିବା ନାହିଁ ରେ।
ଚରଣକୁ ଯିବା। ଓ। ଆଚ୍ଛା।
ବାପରେ, ଆଜି ମଙ୍ଗଳାଚରଣ ଆସିବ କଣ?
ଓ। କଣ ଆସିବ ଆଜ୍ଞା?
ନା ଯିବା ପୁରୀ ଶ୍ରୀକ୍ଷେତ୍ର ଧାମ।
ପୁରୀ ଶ୍ରୀକ୍ଷେତ୍ର ଧାମ ଯିବା?
ହଁ।
ମୁଁ ପାରିବିନି ଆଜ୍ଞା।
କାହିଁକି?
ଥରେ ଯାଇକି ଆମେ ଧକ୍କା ପାଇଛି ଆଜ୍ଞା।
କଣ ଧକ୍କା ପାଇଲୁ?
ଆଜ୍ଞା, ଯେତେ ପୁରୀ ଧାମକୁ ଗଲି, ଗଲା ବଡ଼ଦାଣ୍ଡରେ କଣ ହେଲା ଆଜ୍ଞା, ଏତେ ଲୋକ ଭିଡ଼ ହେଲା, ମତେ ଡର ଲାଗିଲା।
ହଁ। ଲୋକ ଭିଡ଼, ତୋତେ ଡର ଲାଗିଲା?
ହଁ।
କଣ କଲୁ?
ଫେରି ଆସିଲି।
ଫେରି ଆସିଲୁ।
ଆଜ୍ଞା, 18 ନଳା ଭିତରେ ପଶି ଯାଇଥିଲି, ତେଣୁ ମତେ ଭୟ ଲାଗୁଛି ଆଜ୍ଞା ଯିବାକୁ।
ହେଲେ ତୁ ନଳା ଦର୍ଶନ, ଇଏ ଠାକୁର ଦର୍ଶନ କରିନି,
କଣ ଆଜ୍ଞା, ନଳା ଦର୍ଶନ କରିଦେଇଛି, ଡର ଲାଗୁଛି।
ତେଣୁକରି ଡରୁଛୁ। ତୁ ମୋ ସାଥିରେ ଆସେ, ଆଜି ନୀଳାଞ୍ଚଳ ଧାମ ଚାଲିଯିବା।
ତମ ସାଥିରେ ଆସିବି?
ହଁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରି ମନ କଥା କହି ଭବସାଗର ତରିବା।
ତାହେଲେ ଚାଲନ୍ତୁ ଆଜ୍ଞା, ଆମେ ଯିବା। ଚାଲ ଯିବା ଆମେ।
ଯିବା ବାପା।
ଚାଲ।
ଏ ନୀଳାଞ୍ଚଳେ କଳା ଚାନ୍ଦ ଚକା ଡୋଳା, ଏ ରୂପକୁ ମନ ଚାହାରେ।
ହେ।
ନୀଳାଚଳ କଳା ଚାନ୍ଦ ଚକା ଡୋଳା, ଏ ରୂପକୁ ମନ ଚାହାରେ।
ଖଗେଶ୍ୱର ପୃଷ୍ଠେ ବିଜେ କରିଛନ୍ତି,
ଖଗେଶ୍ୱର ପୃଷ୍ଠେ ବିଜେ କରିଛନ୍ତି।
କି ସୁନ୍ଦର ଚହୁବାରେ।
ନୀଳାଚଳ କଳା ଚାନ୍ଦ ଚକା ଡୋଳା, ଏ ରୂପକୁ ମନ ଚାହାରେ। ନୀଳାଚଳ କଳା ଚାନ୍ଦ ଚକା ଡୋଳା, ଏ ରୂପକୁ ମନ ଚାହାରେ।
କି ସୁନ୍ଦର ତାଙ୍କ ଲାବଣ୍ୟ ଠାଣି, ଭକ୍ତ ଜନ ମନ ନିଏ ସେ କିଣି।
କି ସୁନ୍ଦର ତାଙ୍କ ଲାବଣ୍ୟ ଠାଣି, ଭକ୍ତ ଜନ ମନ ନିଅନ୍ତି କିଣି। କି ସୁନ୍ଦର ତାଙ୍କ ଲାବଣ୍ୟ ଠାଣି, ଭକ୍ତ ଜନ ମନ ନିଅନ୍ତି କିଣି। କି ସୁନ୍ଦର ତାଙ୍କ ଲାବଣ୍ୟ ଠାଣି, ଭକ୍ତ ଜନ ମନ ନିଅନ୍ତି କିଣି। କି ସୁନ୍ଦର ତାଙ୍କ ଲାବଣ୍ୟ ଠାଣି, ଭକ୍ତ ଜନ ମନ
ନିଅନ୍ତି କିଣି। କି ସୁନ୍ଦର ତାଙ୍କ ଲାବଣ୍ୟ ଠାଣି, ଭକ୍ତ ଜନ ମନ ନିଅନ୍ତି କିଣି।
ନିଅନ୍ତି କିଣି, ନିଅନ୍ତି କିଣିରେ ମୂର୍ଖ ପିଲା।
କଣ ହେଲା ଆଜ୍ଞା?
କଣ ହେଲା ଜାଣିପାରୁନୁ?
ମତେ ମାରୁଛ?
ତତେ ମାରୁଛି?
ହଁ।
ନା ମାରୁଛି?
ହଁ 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 ହଁ।
ହଁ? କାହିଁକି ମାରୁଛି ପଚାରୁନୁ?
ମୁଁ ନାଚ କରୁଛି, କାହିଁ ମାରିଲ ମତେ?
କାହିଁକି ମାରୁଛି?
ହଁ।
କିରେ ମୂର୍ଖ ପିଲା, ବାଜା ବନ୍ଦ ହେଲା, କେଶିୟ ମାଷ୍ଟର କେଶିୟ ବନ୍ଦ କରିଦେଲେ, ତାଳ ଝୁମକା ସବୁ ବନ୍ଦ ହେଇଗଲା, ତୋର କାହିଁକି ବନ୍ଦ ହଉନି?
ହଁ। ଏସବୁ ବନ୍ଦ ହେଇଯାଇଛି।
ଓ, ତତେ ଜଣା ପଡୁନି ପୁରା।
ତମେ କାହା ବନ୍ଦ କଲ?
ଏ।
କାହା ବନ୍ଦ କଲ?
କାଳେ
ରଘୁ ଭାଇନା ପଇସା ଦବନି, ପଇସା ଦବନି, ପଇସା କାଟିଦବ।
କାହାକୁ କହୁଛୁ?
ନାଇଁ।
ରଘୁ ଭାଇନା କହୁଛି।
ନାଇଁ, ରଘୁ ଭାଇନାକୁ ପଇସା ଦେବାନି।
ବାବୁ ଧର୍ମା, ପଇସା କାଟିଦବ, ପଇସା କାଟିଦବ, ଧର୍ମା ପଇସା କାଟିଦବ।
ଇକୋଡ଼ା ବେଶୀ ଟିକେ କମେଇ ଦେବେ ସାଗି।
ହଁ, ପଇସା ଦେବେନି ରେ।
ଏଇ ମୂର୍ଖ ପିଲା, ପଇସାଟା ଯେ କାଟିଦେଲେ ପଇସା ତ ଅଚଳ ହେଇଯିବ, ପଇସା ଚଳିବ କି ଆଜ୍ଞା? ହଉ।
ନାଇଁ ତ ଅଧା ପଇସା ଦେବେ, ଅଧା ପଇସା।
ପି ତୁ ପି।
କଣ ଆଜ୍ଞା, ମୋ ନାଚ ଚାଲିଛି ମାନେ ବନ୍ଦ କରିଦେବେ?
ଇଏ ତତେ ପଚାରିକି ବନ୍ଦ କରିବେ। ଠିକ ଅଛି, କାଲି ଅଛି ଆମର ତାଳ ସମ୍ପର୍କ, ଆନ୍ଧ୍ରା ଯିବା।
ଆନ୍ଧ୍ରା।
ଆନ୍ଧ୍ରା ଗଲେ ପଚାରିଦବ ଝାଡା ବସିଲାକୁ।
ଥାଉ, ମିଳିଗଲା, ନମସ୍କାର ମିଳିଗଲା। ମତେ କହି ବନ୍ଦ କରିବ ନା କାଠୁ କାଟିଦେବି?
ତୁ କଟାକଟିରେ ଧରନ୍ତୁ। ହଉ ବାପାରେ।
ଓ।
ଶୁଣେ।
ହଁ।
ରେ ବାୟା ମନରେ ବୁଝା ମନରେ ପାଗଳ ମନ।
ଆଚ୍ଛା।
ଏ ବାପା ଏ ସଂସାର ମଧ୍ୟରେ ଜନ୍ମଗ୍ରହଣ କରିଛେ।
ହଁ।
ତେଣୁକରି ଭଗବାନ ଯୋଡ଼ିଏ ନେତ୍ର ଦେଇଛନ୍ତି।
ଆଚ୍ଛା।
ଏଇ ପାପ ନେତ୍ରରେ ଠାକୁରଙ୍କୁ ଦର୍ଶନ କରି ମନ କଥା କହିଲେ ତ ଶରୀର ମଧ୍ୟରେ ଯେତେ କଳଙ୍କ ଅଛି ସବୁ
ହଁ। ଆଜ୍ଞା, ମୁଁ ଜଗନ୍ନାଥ ଦର୍ଶନ କରି ମୋର କଳଙ୍କ ଧୋଇ ହବ?
ହଁ।
କି ମୋ ଘରେ ନାହିଁ କି ଆଜ୍ଞା?
ତା ଘରେ କଣ ଅଛି?
ମୋର ଘରେ 3 ବର୍ଷର ପୁରୁଣା ତେନ୍ତୁଳି ଅଛି।
ସେଇଟା ହବ କଣ?
ତମ ପଇସା ପକେଇଦେବି, ସ୍ନାନ କରିବି, ସାବୁନ କାଟି ଛାଡ଼ି ଛାଡ଼ି ପଳ କଳଙ୍କ।
ହଁ। ଆଚ୍ଛା।
ମୁଁ କାହିଁ ଦର୍ଶନ କରିବି ଜଗନ୍ନାଥଙ୍କୁ?
କିରେ ମୂର୍ଖ ପିଲା, 3 ବର୍ଷର ପୁରୁଣା ତେନ୍ତୁଳିରେ ତମ୍ବା ପଇସା ପକେଇ ସ୍ନାନ କଲେ ପାପ ଧୋଇଯିବ?
ମୋର କଳଙ୍କ ଧୋଇ ହେଇଯିବ। ହଁ।
ସେ କଳଙ୍କ ଧୋଇବ, ପାପ ଧୋଇବାନି ରେ।
ଆଉ କୋଉଟା ରହିବ ମୋର?
ତ ଶରୀର ମଧ୍ୟରେ ଯୋଉ କଳଙ୍କ ଗୁଡ଼ିକ ଅଛି, ଚମଡ଼ାରେ ମଇଳା ଲାଗିଛି, ସେ ମଇଳାଟା ଧୋଇ ହେବ।
ହଁ। ଆଜ୍ଞା।
ଯଦି ପାପ ଧୋଇବାକୁ ହବ, ତାହେଲେ ଭଗବାନ ଯୋଡ଼ିଏ ନେତ୍ର ଦେଲେ।
ହଁ। ଆଚ୍ଛା।
ଏଇ ନେତ୍ରରେ ଠାକୁରକୁ ଦର୍ଶନ କରି ମନ କଥା କହ, ତାହେଲେ ଭବସାଗର ତରିବ।
ଆଜ୍ଞା।
ହଁ।
ମୋର ଆଖି ଦିଟା ଜଗନ୍ନାଥ ଦର୍ଶନ କରେ, ମୋର ଆଖି ଦିଟା ନାହିଁ ଆଜ୍ଞା।
କାହିଁକି ଅଛି?
ମୋର ଆଖି ଦିଟା ଅଛି, ଝିଅ ପିଲା ଦେଖିଲେ ଲାଇନ ପୁରା ଆଖି ଅଛି।
ସର୍ଟ ମାରିଦବ।
ତାହେଲେ ମାରିଦବୁ।
ଆଖି ଦିଟାକୁ ଆଖି ବୋଲି କୁହାଯିବନି।
ଆଉ କଣ କୁହାଯିବ?
ତୋର ଆଖି କଣ କୁହାଯିବ?
କଣ କୁହାଯିବ?
କିରେ ହରି ରୂପକୁ ଯାର ନ ଦେଖେ ଆଖି,
ନ ଦେଖେ ଆଖିରେ, ନ ଦେଖେ ଆଖି,
ଏ ହରି ରୂପକୁ ଯାର ନ ଦେଖେ ଆଖି,
ନ ଆଖିରେ ନ ଦେଖେ ଆଖି,
ଏ ଆଖି ନୁହ କାଚ ବାଟିରେ ଲେଖି।
ବାଟିରେ ଲେଖି ରେ ବାଟିରେ ଲେଖି।
ଏ ବାପା, ଯେତେବେଳେ ପ୍ରଭୁଙ୍କୁ ଦର୍ଶନ ନ କରିବୁ, ତୋର ଆଖି ଦିଟାକୁ କାଚ ବାଟି ବୋଲି କୁହାଯିବ।
ଓ ଆଚ୍ଛା, କାଚ ବାଟଲି କହିଦେବେ, କଣ କହିଦେବେ, ମତେ ଆଶା ନାହିଁ, ମୁଁ ଦର୍ଶନ କରିବିନି, କରିବିନି ଲୋ, କରିବିନି।
ହଁ, ତଥାପି କରିବୁନୁ। ଏ ମୂର୍ଖ ପିଲା, ମର୍ତ୍ତ୍ୟ ମଣ୍ଡଳ ଦେବ ଦେବତା ହେଲେ ମରଇ।
ହଁ, ମରଇ ମରିବା।
ଜନ୍ମ ହେଇଛେ ନିଶ୍ଚୟ ମରିବା ଦିନେ, ଜନ୍ମ ଅଛି ତ ମରଣ ଅଛି।
ହଁ
ଏ ମାୟା ମୋ ସଂସାର ମଧ୍ୟରେ କିଛି ବହିକି ନବୁ କି?
ହଁ, କି ମୋର କଣ ନାହିଁ କି?
ତୋର କଣ ଅଛି?
ମୋର ସବୁ ଅଛି, ପୁଅ ଅଛି, ଝିଅ ଅଛି, ନାରୀ ଅଛି, ବାପା ଅଛନ୍ତି, ମା ଅଛନ୍ତି, ହଳ ବଲ ଜଇଁ ବାଡ଼ ଘର ଦ୍ୱାର ଅଛି ମୋର, ଏ ସବୁ ଅଛି ମୋର।
କଣ ଅଛି? ଏଇ ସବୁ
ମୋର ସଂସାରୀ ପିଲା ଆଜ୍ଞା, ବଡ଼ ପିଲା ଆଜ୍ଞା, ଟଙ୍କା ନେଇ ଆଜି ନବଡ଼ା ପାଲକୁ ଆସିଛି।
ମଲେ ତୋ ଚେହେରା କହୁଛି ବଡ ଘରର ପୁଅ ବୋଲି। ଆଉ ଆଚ୍ଛା, ମଲେ ବୋହିକି ନେବୁ, ଯିବ ସାଥିରେ।
ହଁ ହଁ, କାହାକୁ ଗୋଟେ ଦେବି, ସବୁ ଗୋଟଲି ବାନ୍ଧିବି ଆଜ୍ଞା।
ହଁ,
ହଁ, ଗୋଟଲି ବାନ୍ଧିବି। ହଁ, କାହାକୁ ଛାଡ଼ିବିନି।
କିରେ ସବୁ କହୁଅଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର। ସବୁ
ସବୁ କହୁଅଛୁ ମୋର ମୋର, ପିନ୍ଧିଲା ବାସନ ନୁହେଁ ତୋର।
ରେ ଆସିଛୁ ଲଙ୍ଗଳା ଯିବୁ ଲଙ୍ଗଳାରେ,
ଆସିଛୁ ଲଙ୍ଗଳା ଯିବୁ ଲଙ୍ଗଳାରେ,
ରେ ଆସିଛୁ ଲଙ୍ଗଳା ଯିବୁ ଲଙ୍ଗଳାରେ।
ଆସିଛୁ ଲଙ୍ଗଳା ଯିବୁ ଲଙ୍ଗଳାରେ।
ଏ ଅଣ୍ଟା ସୂତାକୁ ନାହିଁ ତ ଅଧିକାର।
ଓ
ଆରେ ବାଇ ବର, ଆରେ ବାଇ ବର, ଭଙ୍ଗା ଘର ଟିକେ ସଜ କର। ଆରେ
ଆରେ ବାଇବର
ଏ ବାପା, ଆସିଲା ବେଳେ ଶୂନ, ଗଲା ବେଳେ ଶୂନ।
ଓ ଆଚ୍ଛା,
ଆସିଲା ବେଳେ କିଛି ନେଇକି ଆସିନେ, ଗଲା ବେଳେ କିଛି ନେଇକି ଯିବାନି।
ନବାନି।
ହଁ, ଏ ସଂସାର ମଧ୍ୟରେ କିଛି ନେଇନେ।
ଓ ଆଚ୍ଛା ଆଚ୍ଛା,
ତୁ ମୂର୍ଖ ପିଲା କହୁଛୁ କଣ ସବୁ ନେବି?
ନାଇଁ ହୋ
ମରିଗଲେ ଶରୀରେ କପଡ଼ା ଥିଲେ କାଢିକି ଫୋପାଡ଼ି ଦିଅନ୍ତି।
ଫୋପାଡ଼ି ଦେବେ ଆଜ୍ଞା।
ହଁ
ଯଦି ଏ ବସ୍ତ୍ର ମୋର ନାହିଁ, ଏତେ ଟଙ୍କା ଦେଇ ଘର ତୋଳିଛି, ଘରେ ମଧ୍ୟ ଧନ ରହିଛି, ଏ ଘର ତ ଛାଡ଼ି ଯାଇପାରିବିନି, ଘର ଛାଡ଼ି ଯାଇପାରିବିନି, ଗୋଟଲି ବାନ୍ଧିବି।
ହଁ, ଇଟା ବାଲି ସିମେଣ୍ଟରେ ଘର, ଧନ ଅଛି, ଘରଟା ଯିବ ସାଥିରେ, ଯିବ ଯିବନି ରେ ବୋ।
ହଁ, ଯିବନି କାହିଁକି?
କାହିଁକି ଜାଣିଛୁ? ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ,
ଛାଡ଼ିଦେବି।
ଘର
ଘର ବଲି ଅର୍ଜିଛୁ ଯେତେ ପଦାର୍ଥ,
କି ଘେନି ଯିବୁ ତୋର ତୁଟିଲେ ଘଟରେ ପାଗଳା ମନ।
କି ଘେନି ଯିବୁ ତୋର ଛୁଟିଲେ ଘଟରେ ପାଗଳା ମନ।
ଏ ବାପା, ଶରୀର ମଧ୍ୟରେ ପବନ ଯିବା ଆସିବା ଅଛି।
ଓ ଆଚ୍ଛା
ତୋର ପବନ ହେଲା ପେଟ୍ରୋଲ ଚକ ଦିଟା ଚାଲିଛି, ପବନ ବନ୍ଦ ହବ, ଇଞ୍ଜିନ ସରିଯିବ, ଚକ ବନ୍ଦ ହେଇଯିବ, ମରିଯିବୁ।
ଆଚ୍ଛା, ଚକ ବନ୍ଦ ହେଇଯିବ। ହଁ, ମଲେ କଣ କହିବେ?
କଣ କହିବେ? ଘଟ ତୁଟିଲେ ତୋତେ ବୋଲିବେ ମୋଢା, ଘଟ
ଘଟ ଛୁଟିଲେ ତତେ ବୋଲିବେ ମଢା,
ଛଅ ଖଣ୍ଡ କାଠ ହେବ ତୋ ପାଇଁ ଲୋଡ଼ାରେ ଅବୁଝା ମନ।
ଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ାରେ ପାଗଳା ମନ।
ରହିବ।
ଏ ବାପା, ଯେତେବେଳେ ତୁ ମରିଯିବୁ, ଛଅ ଖଣ୍ଡ କାଠରେ କୋକେଇ ବାନ୍ଧି ତତେ ମଶାଣି ଭୁଇଁକି ନେଇକି ଚାଲିଯିବେ।
ଓ ହଁ,
ଏ ବାପା, ଏ ଛଅ ଖଣ୍ଡ କାଠ କେତେ ଦୂର ପର୍ଯ୍ୟନ୍ତ?
ଚାଲିଯିବେ। ଓ କେତେ ଦୂର ଯିବ?
ନା ଦାଣ୍ଡ ଠାରୁ ମଶାଣି ପର୍ଯ୍ୟନ୍ତ।
ମଶାଣି ପର୍ଯ୍ୟନ୍ତ।
ଯେତେବେଳେ ଶବ ପରେ ଜୁଇଟାକୁ ଲଦି ଦେବେ ଆଜ୍ଞା, ସେ ଛଅ ଖଣ୍ଡ କାଠକୁ ମଡ଼ାରେ ଦଉଛନ୍ତି ଆଜ୍ଞା।
ହଁ, ଦଉଛନ୍ତି, ବାହାର ଫୋପାଡ଼ି ଦଉଛନ୍ତି।
ସେ ଛଅ ଖଣ୍ଡ ଖାଣ୍ଡି ଲେଖା ଅଛି, ଛଅ ଖଣ୍ଡ କାଠରେ ଯିବା, ପୋଡ଼ିବେନି ତତେ, ନା ଲାଗିବନି, ନା ନା।
ଆଚ୍ଛା, ପୋଡ଼ିବେନି ବେଶ, ଛକଟ କାଠ ଲାଗିବନି, ଲାଗିବନି। ହେଲେ ଛକଟ କାଠ ମତେ ଘରୁ ବାହାର କରିଦେବେ।
ହଁ, କାଣା ହବନି?
ଆପଣ କଥା ହବ ଆଜ୍ଞା, ଏ ଘର ଛାଡ଼ିଦେଲି।
ଦେଖିଲ, ଘର ଛାଡ଼ିଦବୁ।
ହଁ, ଏ ଧନ ଗଲ, ମୋର ପିଲାର ପାଟି, ମୋର ପିଲାର ପାଟି, ମୋର ପିଲାର ପାଟି,
ହଁ, ଏ ଏଇ ମୂର୍ଖ ପିଲା, ଯିଏ କହିଲା ତା ଉପରେ ଚଢିଲା ଆଜ୍ଞା। କିରେ, ସମସ୍ତ ପିଲାରୁ ତ ପାଟି, ତୋର କଣ ପିଲାରୁ ପାଟି?
ମୋର ପିଲାର ପାଟି, ଘର ଛାଡ଼ିଦେଲି, ଧନ ଗଲା, ଆଉ ଗୋଟେ ଜିନିଷ ଛାଡ଼ି ପାରିବିନି ଆଜ୍ଞା।
ହଁ କହ। ଘର ଗଲା, ଘର ଗଲା, ଧନ ଗଲା, କିରେ ପୁଣି ଲୋଭ ଲଖିରା କଣଟା ଛାଡି ପାରିବୁନୁ?
ଘର ଧନ ସବୁ ଛାଡ଼ିଦେଲା।
ଆଜ୍ଞା, ଦଶରା ଦଶ ଗୁଆ ଯାହା ହାତରେ ଭାଇଛି ତାକୁ ଛାଡ଼ି ପାରିବିନି ଆଜ୍ଞା।
ହଁ, ସିଏ କିଏ? ସେ
ମୋର ମାଇପ।
ନାଇଁ ରେ ଚଣ୍ଡାଳ ପିଲା, ଅର୍ଦ୍ଧାଙ୍ଗିନୀ ମାନେ ସ୍ତ୍ରୀ।
ଆଉ କଣ? ସେ ଆମର ହଉନି, ସେ ଆମର ହଉନି।
ହଁ, ତାକୁ ସାଥିରେ ଧରିଯିବୁ।
ହଁ,
ମଲେ ସ୍ତ୍ରୀ ସାଥିରେ ଯିବ।
ନାଇଁ, ଯିବ, ତାର ସ୍ତ୍ରୀ ଯିବ।
ଆଜ୍ଞା, ତାକୁ ନ ଦେଖିଲେ ଭାତ ଖାଉନି।
ହଁ।
ଯୋଉଦିନ ଆମ ଘରେ ତରକାରୀ ନଥିବ, ତାକୁ ଦେଖିକି ଭାତ ଖାଇ ଦଉଛି।
ତମର ଏ ଗାଁରେ ବନ୍ଧୁବାନ୍ଧବ ଅଛନ୍ତି ପରା?
ଆଜ୍ଞା, ତା ହାତରେ ଭାଇ ଛାଡ଼ିଦେବି।
ଆଉ କିଏ ଗୋଡ଼ ଧରି ବାଉଛି ରେ ମୂର୍ଖ ପିଲା।
ଆଜ୍ଞା, ତମେ କାଲିଠୁ ମନା କଲା ପାଲକୁ ଆସିବିନି, କିନ୍ତୁ ତାକୁ ଛାଡ଼ି ପାରିବିନି ଆଜ୍ଞା।
ହଁ। ହଁ। ଛାଡ଼ି ପାରିବୁ?
ନା, ଛାଡ଼ି ପାରିବିନି।
କିରେ, ତୋତେ ନ ଆସେ ତୁ ଛାଡ଼େ ବରମ, କିନ୍ତୁ ପାଲାକୁ ଆସିବାକୁ ପଡ଼ିବ।
ଆଜ୍ଞା।
ହଁ, ପାଲାକୁ ଆସିବାକୁ ପଡ଼ିବ।
ଆଉ ତାକୁ ଛାଡ଼ି ପାରିବିନି।
ହଁ।
ହଉ।
ଆଁ?
ଆଜ୍ଞା।
ମଲେ ସ୍ତ୍ରୀ ଯିବ।
ହଁ।
ଆଇବ।
ମଲେଲେ ଆସିବ ପାଲା।
ହଁ।
ହଁ।
ମଲେ ହେଲେ ଆସିବ।
ଆସିବି।
ଟିକେ ଆସରୁ ଡାକି ମୁଁ କହିଛି ରେଡି ରହିଥ, ରେଡି ବୋଲି ତ କହିଲେ ବାପାରେ।
ହଁ।
ମଲେ ତୋ ସ୍ତ୍ରୀ ସାଥିରେ ଯିବ?
ଆଜ୍ଞା।
ଆଁ?
ହଁ।
ଯିବ କି ଆଜ୍ଞା?
ଯିବ।
କିରେ, ଘରେ ଘରଣୀ ଦେହ କିଳାଉଥିବ।
କିଳାଉଥିବ ରେ କିଳାଉଥିବ।
ଏଇ, ଘରେ ଘରଣୀ ଦେହ କିଳାଉଥିବ।
କିଳାଉଥିବ ରେ କିଳାଉଥିବ।
ଡାକି ବନ୍ଧୁ ବାନ୍ଧବ ସୁଧି ହୋଇବ।
ସୁଧି ହୋଇବ ରେ ସୁଧି ହୋଇବ।
ଏ ବାପା, ତୁ ଯେତେବେଳେ ମରିଯିବୁ, ତୋ ସ୍ତ୍ରୀ କଣ କରିବ ଜାଣିଛୁ?
ଓ। ହଁ। କଣ କରିବ?
ଘରଟାକୁ କିଳେଇବ, ମାନେ ଝଡାଝଡି କରିବ।
କରିବ।
କାହିଁକି କରିବ?
କାହିଁକି?
ନା, ମରିଗଲେ ଘରଟା ଅଛୁଆଁ ହେଇଯାଏ।
ଅଛୁଆଁ ହେଇଯାଉଛି।
ଚୂନ ଲିପି ଦବ।
କଣ ତ ମାରିଦବା ଆଉ।
ଗଙ୍ଗା ପାଣି ଛିଞ୍ଚି ଦେବେ।
ହଁ।
ହଁ?
ହଁ।
ପବିତ୍ର କରିବେ ଘରକୁ।
ଆଚ୍ଛା।
କଣ କରିବେ?
କଣ କରିବେ?
ନା, ବନ୍ଧୁବାନ୍ଧବକୁ ଆହ୍ୱାନ କରିବେ, ମାନେ ଖବର ଦେବେ।
ଖବର ଦେବେ।
ବାପା, ବନ୍ଧୁବାନ୍ଧବ ଖବର କିଏ ଦବ?
ଆଁ? କିଏ ନୌକର ଦବ, ନୌକର।
ନୌକର?
ହଁ।
ସେ ଯୁଗ ଚାଲିଗଲା ରେ ବାପା, ଏବେ ନାହିଁ ଆଉ।
ଏବେ କିଏ ଦବ?
ଏବେ କିଏ ଦବ?
ହଁ।
ନା, ଧଳା କାଗଜରେ ଠିକଣା ଲେଖିଦେଇ ଯଦି ବାପ ମରିଯାଇଛି, ପୁଅଟା ବୁଲି ବୁଲି ଖବର ଦଉଛି ଏବେ।
ଆଚ୍ଛା। ଖବର ଦଉଛି।
ପୁଅ ମରିଯାଇଛି, ବାପ ବୁଲି ବୁଲି ଖବର ଦଉଛି।
ଖବର ଦଉଛି।
ଏବେ ଖବର ଦେବା ପାଇଁ ଲୋକ ମଧ୍ୟ ମିଳୁନାହାନ୍ତି।
ନା ନା।
ସେମିତି ବନ୍ଧୁବାନ୍ଧବ ଖବର ଦେଇ ଆହ୍ୱାନ କରି ତୋର ଅନ୍ତ୍ୟେଷ୍ଟି କ୍ରିୟା ସମାପନ କରିଦବ।
ଆଚ୍ଛା।
ତୋର ଅନ୍ତ୍ୟେଷ୍ଟି କ୍ରିୟା ସମାପନ କରିଦବ।
ହଁ।
ସମସ୍ତେ ବନ୍ଧୁବାନ୍ଧବ ଚାଲିଗଲା ପରେ ସେ କଣ ଚିନ୍ତା କରିବ ଜାଣିଛୁ?
କଣ କରିବ?
ମୋ ସ୍ୱାମୀଟା ଥିଲେ ଆଜ୍ଞା, ମରିଗଲେ ତ ଗଲେ ମରିଗଲା, ସିଏ ତ ମରିଗଲା, କଣ ତା ହାତରେ ମୁଁ ମରିବି କି?
ହଁ। ଆଚ୍ଛା।
ନାହିଁ।
ହଁ।
କେତୁଟା LIC କରିଛି, ପ୍ରଥମେ LIC କୁ ଯିବ।
ଆଚ୍ଛା।
ଗୋଟେ LIC 3 ଲକ୍ଷ 4 ଲକ୍ଷ ମିଳିବ, ଦିଟା ହେଇଥିଲେ 6 ଲକ୍ଷ, ଆଜାଦରେ ଚଳିବ।
ଚଳିବ।
କେତେ ଟଙ୍କା କାହାକୁ ବ୍ୟାଙ୍କ ବାଲାନ୍ସ ଦେଇଛି ରଖିଛି, କାହାକୁ ଧାର କରଜ ଦେଇଛି, ଘରେ କେତେ ଧନ ରତ୍ନ ଅଛି, କୋଉ ସମ୍ପତ୍ତି କୋଉ ଭାଇ ନେଇଯିବ, ଏ ସବୁ ଖୋଜିବାରେ ସେ ବ୍ୟସ୍ତ ହବ।
ହଁ। ଦେଇଛି। ହଁ।
ଆଉ ସାଥିରେ ସେ ଯିବ କି ଆଜ୍ଞା?
ଯଦି ମୋର ସାଥିରେ ଯିବନି, ସେ ସହିଲେ ତ କାନ୍ଦିବ ତ।
ହଁ। ତାର ଦିନ ସୋମନି ସେ କାନ୍ଦିବ।
ଆଜ୍ଞା, ମୋଟା ଶାଶୁ କାନ୍ଦିବ।
କିରେ ମୂର୍ଖ ପିଲା, ଯୋଉଠି ସ୍ତ୍ରୀ କାନ୍ଦିବନି, ଦେଢ଼ ଶାଶୁ କାହିଁ କାନ୍ଦିବ?
ନା, ମୋ ଶାଳୀ କାନ୍ଦିବ।
କିରେ, ଶାଳୀ କାହିଁ କାନ୍ଦିବ?
କାନ୍ଦିବନି? ତାର ବାହାଘର ହାଣ୍ଡି ଗୋଟେ ଦେଇଥିଲି, କାନ୍ଦିବନି?
ଓହୋ ହୋ, ଶାଳୀ ବାହା ହେଇଥିଲା ଆଗର ବଡ ଜୁଇଟା ତ ଶାଳୀକି ଖଣ୍ଡେ ହାଣ୍ଡି ଦେଇଥିଲା, ଶାଳୀ କାନ୍ଦିବ।
ହାଣ୍ଡି ଦେଇଥିଲି, ନଡିଆ ଧୁଦା ସବୁ ଦେଇଥିଲି ଆଜ୍ଞା, କାନ୍ଦିବନି?
କାନ୍ଦିବ।
ହଁ।
କାନ୍ଦିବ, କାନ୍ଦିବ।
ହଁ।
କିଏ ଦିନେ କାନ୍ଦିବ, କିଏ 2 ଦିନ କାନ୍ଦିବ, କିଏ 10 ଦିନ କାନ୍ଦିବ, କିଏ 15 ଦିନ କାନ୍ଦିବ।
ଆଚ୍ଛା।
ତାପରେ ଆଉ ସଂସାରରେ କାନ୍ଦିଲା ବାଲା କିଏ ନାହିଁ, ବାନ୍ଧିଲା ବାଲା ସମସ୍ତେ ବୁଜୁଳା ବାନ୍ଧିବେ।
ନହେଲେ ତୋର ମା କାନ୍ଦିବ।
ବଜେବି ଚଣ୍ଡାଳ ପିଲା, ତୁ କିଏ ମୁଁ କିଏ, ଓଡ଼ ପିଲାକୁ କାମ୍ପ ପିଲା, ଇଏ ମଲେ ମୋ ମା କାହିଁ କାନ୍ଦିବ ଆଜ୍ଞା?
କାନ୍ଦିବନି?
ହଁ?
କାନ୍ଦିବନି?
କାହିଁକି?
ମୋର ବଡ ଗାଈ କହିଥିଲା, ମୋର ପୁଅର ପଛରେ ପିଲା ପାଳେଇ ଯାଉଥିଲା, ଆହା, ମରିଗଲା, କାନ୍ଦିବନି?
ହଁ। ତୁ ଏତେ ଭାଙ୍ଗି ମୁଡି କହି ଠିକ କଥା କହୁଛୁ। କାନ୍ଦିବ। କାହିଁକି କାନ୍ଦିବ ବୋଇଲେ, ବାପାରେ ପାଲା ପାଟିରେ ଆମେ ସଂଗ୍ରହ କରି ବର୍ଷେ 4 ମାସ ହେଲା।
ହଁ। ଆଚ୍ଛା।
ବର୍ଷେ 4 ମାସରେ ଆମେ 2 ମାସ ଖଣ୍ଡେ ରେଷ୍ଟ କରିଥିବା ଘରେ।
ଆଚ୍ଛା, ଆଚ୍ଛା।
ସବୁଦିନେ ପାଲା ଗାଉଛେ, ଟଙ୍କା ରୋଜଗାର କରି ନେଇ ଘରେ ଦଉଛି ମୋ ମା ହସ୍ତରେ।
ଆଚ୍ଛା।
ମୋ ମା ଖୁସି ହେଉଛି।
ହଁ।
ତୁ ଯେତେବେଳେ ମରିଯିବୁ, ମୁଁ ପାଲା ଗାଇ ପାରିବିନି, ପାଲା ଚାଲିବନି, ଘରେ ବସି ପାରିବି, ରୋଜଗାର ହେବନି, ମୋର ମା କାନ୍ଦିବ, ସେ ପିଲାଟା ଥିଲା ଯେ ମୋ ପୁଅ ଟଙ୍କା ପାଉଥିଲା।
ଆଚ୍ଛା। ହଁ। ପାଉଥିଲା।
କିଛି ଦିନ ବସିବି ଘରେ, ପୁଣି ପାଲା ଗାଇବି, ନାଚ କରିବି, ପାଳିଆ ଗୋଟେ ଆଣିକି ଟଙ୍କା ରୋଜଗାର କରି ମା ହସ୍ତରେ ଦେବି।
ହଁ। ଆଚ୍ଛା ଆଚ୍ଛା।
ମା କାହିଁ କାନ୍ଦିବ?
କାନ୍ଦିବନି?
ହଁ।
ହେଲେ ନାରୀ କାନ୍ଦିବନି?
ନାହିଁ।
ଦେଢ଼ ଶାଶୁ କାନ୍ଦିବନି?
ନାହିଁ।
ଶାଳୀ କାନ୍ଦିବନି?
ନା।
ହେଲେ ମୁଁ ମଲେ ମୋ ପାଇଁ ସବୁଦିନ କିଏ କାନ୍ଦିବ?
ମଲେ କିଏ କାନ୍ଦେ?
ମୁଁ ତମକୁ ପଚାରୁଛି, କିଏ କାନ୍ଦିବ?
କହିଲି ପରା, ମଲେ କିଏ କାନ୍ଦେ?
ହଁ।
ଲେଖିଲା ଟୀକା ଗୋବିନ୍ଦ ଚନ୍ଦ୍ର, ମଲେ କିଏ କାନ୍ଦେ?
କଣ ବୋଲି ଲେଖିଲା?
କେ କାନ୍ଦିବ ଦିନ ଦଶରେ କୁମର,
କେ କାନ୍ଦିବ ଦିନ ଦଶରେ କୁମାର।
କେ କାନ୍ଦିବ ଦିନ ବାର, କେ କାନ୍ଦିବ ଦିନ ବାର,
କେ କାନ୍ଦିବ ଦିନ ବାର, କେ କାନ୍ଦିବ ଦିନ ବାର।
ମାତା ଗର୍ଭଧାରୀ ନିରତେ କାନ୍ଦିବ, 10 ମାସ 10 ଦିନ ଗର୍ଭରେ ଧରି ପୁଅ କି ଝିଅ ଜନ୍ମ ଦେଇଛି।
ଆଚ୍ଛା। ହଁ।
ଯଦି ପୁଅ କି ଝିଅ ମରିଯାଇଛି, ସେ ମା ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିବ, ଏ ସଂସାର ମଧ୍ୟରେ କେବଳ ଜଣେ କାନ୍ଦିବ, ସେ ହଉଛି ମା।
ଆଚ୍ଛା। ହଁ। ହଁ। ମା କାନ୍ଦିବ। ହେଲେ ମୁଁ ମଲେ ମୋର ପାଇଁ ସବୁଦିନ ମୋର ମା କାନ୍ଦିବ।
ମା କାନ୍ଦିବ।
ଏ ସୁନ୍ଦରୀ ମାଇପ କାନ୍ଦିବନି।
କିରେ, ସେ କାହିଁ କାନ୍ଦିବ?
ଯଦି ଏ ସୁନ୍ଦର ନାରୀ କାନ୍ଦିବନି, ଯେତେ ଟଙ୍କା ପାଲାନି ହଜାର ହଜାର ଘର ଦଉଥିଲି, କାରଣ ଟଙ୍କାଟାକୁ ଦେବିନି ଆଜ୍ଞା।
ହଁ। ଆଗକୁ ଦବୁନି?
ଦେବିନି।
ଅଣ୍ଡରା ପିଲାଳିଆ କଥା, ମୂର୍ଖ ପିଲା।
ଆଜ୍ଞା।
ତୁ ଯେତେ
ଅଣ୍ଡ୍ରି ପୁଅ, ମୋ ଅଣ୍ଡ୍ରି ପୁଅ, ଡରିଆ ପୁଅ ନାହିଁ।
କିରେ, ପଇସା ନଦେଲେ ସେ ତ ଖାଇବାକୁ ଦବନି ତତେ।
ଖାଇବାକୁ ନହେଲେ ମଟର ଖାଇବି।
ହଁ।
ଖାଇବାକୁ ନହେଲେ ମଟର ଖାଇବି।
ଠିକ ଅଛି, ମଠ ସିନା ଖାଇଦବୁ, ତତେ ତ ଘରେ ପୁରାଇବୁନି, ସହିବ କୋଉଠି?
ହଁ। ଖଟା ଖାଇବି, ମଟର ଖାଇକି ଆସିବି, ଖଟା ଖାଇବି, ଟଙ୍କାଟେ ଦେବିନି, ଦେବିନି, ଦେବିନି।
ମୂର୍ଖ ପିଲା ନିଶ ହଲେଇ କହିଦେଇ ପଳେଇଲା ଆଜ୍ଞା। ସେ ଝିଅ ଶୁଣିବ ବୋଲେ ଆକୁ ମାରିକି ଛତିଆ କରିଦବ।
ଶୁଣିବା କଥା କି ତମେ କହିଦଉନ ବେ, ତମେ କହିଦଉନ ମୁଁ ଡରିଆ ପୁଅ ନାହିଁ, ଅଣ୍ଡ୍ରି ପୁଅ।
କହିବି?
କହିଦିଅ।
କହିବି କି?
କହିଦିଅ।
ଏ ଯେ ତ ସ୍ୱାମୀ କେତେ ବୀର ପୁରୁଷ ଭଳିଆ ହଉଛି।
ଟଙ୍କାଟେ ଦେବିନି।
ଏ ଦେଖ ଦେଖ, ସେ କଣ କହିଲା ବୁଝିଲୁ? ଏ ଯୋଉ ପାଲାରୁ 1000 ଟଙ୍କା ନଉନି କି, ତତେ କାଲିଠୁ ସେ ଆଉ ଦବନି।
ଟଙ୍କାଟେ ଦେବିନି।
ମାନେ ଯୋଉ ପାଲାର 1000 ଟଙ୍କା ନଉଛି, ମତେ ସିଏ ଆଉ ଦବନି?
ଦବନି।
କାହାକୁ ଦବ?
ତାକୁ ଟିକେ ବୁଝିନେ ସେ କାହାକୁ ଦବ।
କୁଆଡେ ଗଲା ସିଏ?
ବାଟ ଡାକିଛି, ପଳଉଛି ଆଉ।
ଏ ସୁନ୍ଦର, ଇଆଡେ।
ଏଇଲା ସୁନ୍ଦରୀ।
ଇଆଡେ ଆସେ।
ମହାକାଳ ଫଳ, ତମେ ଯେ ସୁନ୍ଦରୀ ମାଇ ପାଉଛୁ କିଲୋ।
ହଁ।
ଘରେ ମୋର ବାପା ମନା କରୁଥିଲା।
ଆଚ୍ଛା।
ମୋର ମା ମନା କରୁଥିଲା।
ହଁ।
ତତେ ରାସ୍ତା ଦେଖିଲି।
ହଁ।
ରାସ୍ତା ଦେଖି ତତେ ଭଲ ପାଇଲି।
ତମ ବାରିପଟେ ପଇ ଯାଇଥିଲି।
ଭଲ ପାଇ ତତେ ମାଇପ କଲି।
ହଁ ହଁ।
ତୋର ହାତରେ ବାହା ହେଲି।
ଆଉ କିଏ ଗୋଡ ଧରିକି ବାହା ହଉଛି? ତୁ ଏକା ହାତ ଧରିକି ବାହା ହେଇଛୁ ଯେ।
ମଲେ ଘଇତା ସାଥେ ଯିବୁନୁ?
ଯିବି।
ମଲେ ଘଇତା କାନ୍ଦିବୁନୁ?
କାନ୍ଦିବି।
ସେ ଟଙ୍କା କାହିଁକି ମୁଁ ଦେବି?
ତୁ ମଲେ ତୋ ସାଙ୍ଗରେ ଯିବି।
ମାଇପ ଯେ ଯିବୁନୁ?
ତୁ ମଲେ କାନ୍ଦିବି।
ମାଇପ ଯେ କାନ୍ଦିବୁନୁ?
ବଡୁରିଆର ଯୋଉ ଗୁଣ ନା, ଆକୁ ଗୁଣିକିରି ଘରେ ବଇବି। ଏଇ, ତୁ ମଲେ କାନ୍ଦିବା ନାହିଁ, ତୋ ସାଙ୍ଗରେ ମୁଁ ଆସିବ ନାହିଁ।
ଓ।
ଅଲେଖ ଯାହା ଲେଖା ସିଏ ଦେଖ।
ଅଲେଖ ଯା ଲେଖା ସେ ଦେଖ। ଆ ଦେଖିଦବା, ଦେଖିଦବା ଲୋ, ଦେଖିଦବା, ଦେଖିଦବା।
ଯା ଯା, ମତେ ଘଇତା ମିଳିବନି କି?
ଆଉ ମତେ ମାଇପ ମିଳିବନି? ଚାନ୍ଦ ଠକୁଛୁ କି କେତେ ମାଇପ?
ଅ କେଜି କେଜି ବାଇକ ପାଖରେ ଯେମିତି ଅଛି, ତୋ ପାଖରେ ସେମିତି ଅଛି।
ହଁ, ମତେ ମାଇପ ମିଳିବନି? ମାଇପ ମିଳିବନି ଚାନ୍ଦପୁର ଛକରେ?
ଏଇ, ଯୋ ପାଲାର 1000 ଟଙ୍କା କାହାକୁ ଦବୁ ଏ ସଂସାରୀ ପିଲା?
ଓ। ମୋର ମାକୁ ଦେବି।
ତୋ ମାକୁ ଦବୁ?
ହଁ।
ପାଲାର 1000 ଟଙ୍କା ତୋ ମାକୁ ଦବୁ?
ମୋର ମାକୁ ଦେବି।
ଏ ବଡରିଆରେ ମୋର ସୁଭଦ୍ରା ଯୋଜନା 5000 ଖାଇଛୁ ଚଞ୍ଚଳ ଦେ, ତୋର ବାପାର ସେଇଟା ପଇସା।
ତୁ କେତେ ହଜାର ମତେ ଦେଇଥିଲ?
ବଡରିଆ 6 ମାସ ହେଲା ଛାଡି ଯାଇଥିଲା, ସୁଭଦ୍ରା ଯୋଜନା ଭାଇଲୁ ମତେ ଆଣିଛି ଆଉ ବୋପାର ପଇସା। ବଡରିଆ ଅଣ୍ଡରା ବଡରିଆ ମାନେ ଏବେ 3 କିସ୍ତି ପଳାଇଲକୁ ଲଡ଼ ଲଡ଼ ହଉଛନ୍ତି ମାଇପ ପଛରେ।
ନାଇଁ ଲୋ।
ନା ପଛା ନଉଥିଲେ।
ନାଇଁ ଲୋ, ତୁ ମତେ 1000 ଟଙ୍କା ଦେଲୁ।
ଏବେ 3 କିସ୍ତି ହେଇଗଲା ତ ବଡରିଆ ମାନେ ଲଡ଼ ଲଡ଼ ହଉଛନ୍ତି।
ମତେ 1000 ଟଙ୍କା ଦେଲୁ, ତୋ ଖାତା ରଖିଛୁ। ମତେ କେତେ ହଜାର ଦେଇଛୁ ତୁ?
ଫୁଟକା ଫୁଟକା ମାରିବାକୁ।
କେତେ ହଜାର ମତେ ଦେଇଛୁ?
ଏଇ, ସେ ପାଲାର 1000 ଟଙ୍କା କାହାକୁ ଦବୁ କହ?
ଆଁ? ମୋର ମାକୁ ଦେବି।
ହଁ।
ତୋ ମାକୁ ଦବୁ?
ହଁ।
କାଲିଠୁ ତୋର ମାକୁ ରଖେ।
ଦାନ୍ତ ଦାନ୍ତ ଭାଙ୍ଗିଦେବି। ମୋର ମାକୁ ରଖିବି ମୁଁ?
ହଁ।
ମୋର ମାକୁ ରଖିବି?
ଏ ମା ଗୌଡ଼ ମୂର୍ଖ, ଏ ମା ଗାଁରେ ଗୌଡ଼ ଥିବେ ମା କେରା କେରା କରିଦେବେ।
କେ ହେଲା ଗୋଡ଼ କେତେ ଅଛି ତ କେରା କରିଦେଲ ଅଛି ଗୋଡ଼ ନାକ।
ନାଇଁ, ଗୌଡ଼ ମୁଖ୍ୟ ଗାଏ କିଏ ଧନ ମୋର।
ହଁ ହଁ, ତୋର କେ ଧର ଅଛି?
ଏଇ, ଏ ଶୁଣ ଶୁଣ, ଯୋ ପାଲାର 1000 ଟଙ୍କା ତୋର ମାକୁ ଦବୁ ପରା, ତୋର ମାକୁ ରଖିବୁନୁ?
ଆଁ? ହଁ। କାଇଁ ମୁଁ କାଇଁ ରଖିବି?
ଏ ଶୁଣେ ଶୁଣେ, ତମେ ଲୋ ଦି ଭାଇ, ଯଦି ବଡ ପଚାରିବନି ସାନ ରଖୁଛି କି ନାହିଁ?
ହଁ। ହଁ। ସାନ କଟକ ତା ଘରେ ତ ସାନ କଟକ ତା ଘରେ ସିଏ ଅଛି।
ଅବୁଝା ବୁଝୁନି କି?
ହଁ, ବୁଝୁଛି।
ହେଇଠି ଏଇ ଶୁଣେ ଶୁଣେ, ନଲେ ଭାଗ କରିଦିଅ, ଦି ଭାଇ କୁଠିରେ ରଖିଦିଅ।
ଆଁ? କି? କୁଠେ କାଇଁ ଆମେ ରଖିବୁ? ତା ଘରେ ସିଏ ଅଛି।
ନହେଲେ ବଡ ଭାଇ ରାତିରେ ରଖୁ, ସାନ ଭାଇ ଦିନରେ ରଖିବ।
କାଇଁ ରଖିବେ? କାଇଁ ରଖିବେ? ତା ଘରେ ସିଏ ଅଛି।
ଏରେ ଚଣ୍ଡାଳ ପିଲା, ତୁ ତା ଘରେ ସେ କଣ ଅଛି?
ଆଁ? ଆଜ୍ଞା।
କିରେ, ପୁଅଟା ଯେତେ ଦିନ ପର୍ଯ୍ୟନ୍ତ ବାହା ହେଇନି ସେତେ ଦିନ ପର୍ଯ୍ୟନ୍ତ ଧନ ସମ୍ପତ୍ତି ବାପା ମାର।
ଆଚ୍ଛା।
ହଁ ହଁ।
ବାହା ହେଇଗଲା ପରେ ଗୋଟିଏ ବର୍ଷ କେମିତି କେମିତି ବାପା, 21 ମାସ 12 13 ମାସ ହେଲା ପୁଅ ଘର ନଥିବ, ଆଗେ ଅଲଗା ଘର କରି ରହିଥିବ, ନହେଲେ ବାପା ମାକୁ ଝିକିକି ଦାଣ୍ଡ ପିଣ୍ଡାରେ ବସେଇ ଦେଇଥିବ।
ଆଜ୍ଞା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ତେଣୁକରି ବାପା, ମା କହିଲେ ମାଟି, ଆ କହିଲେ ଆକାଶ, ପିତା ମାତା ଚଳନ୍ତି ଠାକୁର, କେବେ ପିତା ମାତାଙ୍କୁ ଅବହେଳା କରିବନି ବାପା।
ଓ। ଆକାଶ। ହଁ। ନାହିଁ।
ତେଣୁକରି ଅଚ୍ୟୁତାନନ୍ଦ ହାଡ଼ିଦାସ ଭାଗବତରେ ଗୋଟେ ପଦ କହିଛନ୍ତି, କିରେ ପୁଅ ପେଟେ ଖାଇଥିଲେ ମୁଠେ ଖାଇ ନାହିଁ, ମା କହିବ ରେ ଖା ଖା, ମା କହିବ ରେ ଖା ଖା।
କଣ କହିଲେ?
ମା କହିବ ରେ ଖା ଖା, ମା କହିବ ରେ ଖା ଖା।
ଏ ବାପା, ପୁଅଟା ଯେତେ ଖାଇଥିଲେ ସୁଦ୍ଧା ମା ମନ କେବେ ବୁଝିନି।
ଓ। ନା ନା,
ମା କହୁଛି ମୋ ପୁଅ କିଛି ଖାଇନି,
ମୋର ପୋଡ଼ା ଦିନେ 10ଟା ବୁଦା 4ଟା ଗୁଡ଼ା ଖାଇଥିଲା, ଆସି 12 କିଛି ଖାଇ ମା ଆଇଲି ବୋଲି ଖା ଖାଲି ଯାଚିବ।
ମା ଯାଚିବ।
ହଁ
ଯେତେବେଳେ ଆମେ ଖଟି ଖଟି ଘରକୁ ଆସି ସ୍ତ୍ରୀ କି କହିବା, ହୟା ମୁଠେ ଖାଇବାକୁ ଦିଅ, ଆଁ ଏ ଘରଣୀକି ଯେବେ ଖାଇବାକୁ ମାଗିବା, ଘରଣୀକି ଯେବେ ଖାଇବାକୁ ମାଗିବା,
ହଁ, ସିଏ କଣ କହିବ? ହଁ। ଓହୋ।
ହଁ।
କହିବ ଟିକିଏ ଥା ଥା।
କହିବ ଟିକିଏ ଥା ଥା, କହିବ ଟିକିଏ ଥା ଥା, କହିବ ଟିକିଏ ଥା ଥା।
ଏ ବାପା, ମା ସିନା ତରତରେଇ ବାଟ ଦଉଛି, ମୋ ପୁଅ ଭୋକର ଅଛି, ଖାଇବ ବୋଲି।
ଓ। ହଁ।
ଏ ଯୋଉ ସ୍ତ୍ରୀ କଣ କରୁଛି, ଖାଇବାକୁ ମୁଠେ ମାଗିଲେ?
ସିଏ କଣ କଲା? ଏତେ ବ୍ୟସ୍ତ ଘାବରା କାହିଁ କହୁଛ? ମୁଁ ସିରିଏଲଟା ଦେଖୁଛି, ଏ ସିରିଏଲଟା ସରୁ ପରେ ଖାଇବାକୁ ଦେବି। ନାଇଁ ତ ବାପା କି ଭାଇ ଫୋନ କରୁଛନ୍ତି, କଥା ଚାରିପଦ ହେବି, ପରେ ଖାଇବାକୁ ଦେବି। ଏତେ ଘାବରା କାହିଁ ହଉଛୁ କହିବ?
ବାପାରେ, ମା ଆଉ ସ୍ତ୍ରୀ ଭିତରେ କେତିକି ପାର୍ଥକ୍ୟ ରହିଲା କି ନାହିଁ?
ଏତେ ତଫାତ ରହୁଛି ଆଜ୍ଞା। ଆଜ୍ଞା।
ସେତିକି ନୁହଁରେ ବାପା।
ହଁ।
ପୁଣି ଅଚ୍ୟୁତାନନ୍ଦ ଆଉ ଗୋଟିଏ ପଦ କହିଛନ୍ତି।
ଆଉ କଣ କହିଲା ଆଜ୍ଞା?
କିରେ ଭୋଗ ଟିକେ ଯଦି ହସ୍ତେ ଦେଇଥିବ, ଜନନୀ ସାଇତି ରଖିଥିବ, ଜନନୀ
ହଁ।
ଜନନୀ ସାଇତି ରଖିଥିବ, ଜନନୀ ସାଇତି ରଖିଥିବ, ଜନନୀ ସାଇତି ରଖିଥିବ।
ସାଇତି ରଖିଥିବ। ଏ ବାପା, ପ୍ରଭୁଙ୍କର ପୂଜା ଚାଲିଛି, ମୋର ଦାତା ଯଜମାନ ମହାଦେୟ ପ୍ରସାଦ ଟିକେ ବାଣ୍ଟୁ ବାଣ୍ଟୁ ସେ ପ୍ରସାଦ ଯେତେବେଳେ ହସ୍ତରେ ପଡିଯିବ, ମା ବୁଢୀଟି ବସିଥିବ, ତାକୁ ଗଣ୍ଠୁଳି ବାନ୍ଧି ରଖିଦବ।
ଓ ଆଚ୍ଛା। ହଁ। ହଁ। ଆଚ୍ଛା। ହଁ।
କାହିଁକି ରଖିବ ବାପା?
ମୋର ବଡ କଣ ଭୁଲି ଯାଇଛି, ଆସିଲେ ଖାଇବ, ସେ କାନି ପତ୍ର ଗଣ୍ଠି ବାନ୍ଧି ରଖିଲା। ଏ ପୋଡ଼ା ଖାଇ ମାଇପ କଣ କଲା?
ହେଲେ ଯେତେବେଳେ ସେ ପ୍ରସାଦ ସ୍ତ୍ରୀ ହସ୍ତରେ ପଡିଗଲା, ସେ କଣ କରୁଛି?
ଏ ବଦା ବୋଲି ପୋଡ଼ା ଖାଇ କଣ କଲା? ସିଏ କଣ କଲା?
ବାଞ୍ଛା ପୂର୍ଣ୍ଣ କର, ନମୋ ନାରାୟଣ ଭଗବତୀ। ବାପାରେ, ସ୍ତ୍ରୀ କଣ କଲା?
ହଁ ହଁ। ସେ କଣ କଲା? ଯେ ପ୍ରସାଦ କଣ କଲା?
କହିଲା, ବାର ଆଡେ ବୁଲି, ବାର ଆଡେ ବୁଲି କଣ କେତେ ସିଏ ଖାଇଥିବ, କଣ କେତେ ସିଏ ଖାଇଥିବ।
ଓହୋ।
କଣ କେତେ ସିଏ ଖାଇଥିବ, କଣ କେତେ ସିଏ ଖାଇଥିବ।
ଏ ବାପା, ମା ସିନା ଗଣ୍ଠୁଳି ବାନ୍ଧି ରଖିଦେଲା ପୁଅ ଖାଇବ ବୋଲି, ହେଲେ ସ୍ତ୍ରୀ କଣ କଲା ରେ ବାପା?
ଓ ହଁ। ମତେ ସ୍ୱାମୀ ଚାନ୍ଦପୁର ଛକକୁ ଯାଇଥିଲେ, ହୋଟେଲରେ କୋଣ ବାଟରେ ଖାଇଥିବେ, ଏଇଟା ପାଟି ବୁଲେଇ ଦେବି, ରଖିବ ନା ଆଜ୍ଞା?
ହଁ,
ପାଟି ବୁଲେଇ ଦବ।
ମା ସ୍ତ୍ରୀ ଭିତରେ କେତିକି ପାର୍ଥକ୍ୟ ବାପାରେ।
ତଫାତ ରହୁଛି ଆଜ୍ଞା।
ଆମେ ଯଦି ମାଳିକା ଗାଇଲେ ଗାଇ ଗାଇ ଯାଇପାରିବାନି, ଆଉ ଗୋଟିଏ ପଦ ଗାଇକି ଆମେ ପାଲା ପଥରେ ଗତି କରିବା।
ଆଜ୍ଞା ଆଜ୍ଞା। ଗତି କରିବା ଆଜ୍ଞା।
ଆଉ ପଦେ କଣ କହିଲେ ରେ ବାପା ଅଚ୍ୟୁତାନନ୍ଦ?
କଣ? ଓ ଓ
ଏ ବାପା, ଅଙ୍ଗୁ ଆସକତ ଦେଖିଲେ ଜନନୀ କାନ୍ଦି କରିଦେବ ଛାତି ଓଦା, କାନ୍ଦି କରିଦେବ ଛାତି ଓଦା, କାନ୍ଦି।
କାନ୍ଦି କରିଦେବ ଛାତି ଓଦା, କାନ୍ଦି କରିଦେବ ଛାତି ଓଦା।
ଏ ବାପା, ପୁଅଟି ଆଜି ଖଟିବା ପାଇଁ ଚାଲି ଯାଇଛି, ଖଟି ଖଟି ଘରକୁ ଫେରୁଛି, ମା ନଜର ପଡିଗଲା ପୁଅ ଉପରେ।
ଓ ଆଚ୍ଛା। ହଁ। ପୁଅ ଉପରେ।
ମା କାନ୍ଦିଲା, ମୋ ପୁଅ କେତେ କଷ୍ଟ ପଡି ଘରକୁ ଆସୁଛି, ତା ଜୀବନରେ କେବେ ବି ଶାନ୍ତି ନାହିଁ।
ଆଚ୍ଛା। ହଁ ହଁ। ନାହିଁ।
କିଏ କାନ୍ଦୁଛି?
ମା କାନ୍ଦୁଛି।
ମା କାନ୍ଦିଲା।
ହଁ ହଁ।
ଯେତେବେଳେ ସ୍ତ୍ରୀ ନଜର ପଡିଗଲା, ସିଏ କଣ କହିଲା କି ଜଙ୍ଗଲରୁ ବିଡେ କାଠ ଆଣୁ ଆଣୁ, ଜଙ୍ଗଲରୁ ବିଡେ କାଠ ଆଣୁ ଆଣୁ, ଲାଗିଗଲା ସତେ ଏତେ ବାଧା, ଲାଗିଗଲା ସତେ ଏତେ ବାଧା।
ସିଏ କଣ କହିଲା? କଣ କହିଲା? ଓହୋ।
ଲାଗିଗଲା ସତେ ଏତେ ବାଧା, ଲାଗିଗଲା ସତେ ଏତେ ବାଧା।
ବାପାରେ, ପୁଅର କଷ୍ଟ ଦେଖିକି ମା କାନ୍ଦୁଛି, କିନ୍ତୁ ଏ ସ୍ତ୍ରୀଟି କଣ କହୁଛି?
ହଁ। ଆଚ୍ଛା। ଜଙ୍ଗଲରୁ ଗୋଟେ କାଠ ବିଡ଼ା ଦେଇକି ଆସିବା ଏତେ ବାଧା ହେଇଗଲା କି?
ହଁ ହଁ,
ତମେ ଜଙ୍ଗଲକୁ ଯାଉଛ, ଲୋକର ସ୍ୱାମୀ ଯାଉଛନ୍ତି, ଲୋକର ଅଣ୍ଡା ଯାଉଛନ୍ତି, ଲୋକର ଘଇତା ଯାଉଛନ୍ତି, ହାତ ହଲେଇବ ଆଜ୍ଞା, ହାତ ହଲେଇବ।
ବାପାରେ, ଆଜିକାଲି ଦୁନିଆ ସବୁ ପରିବର୍ତ୍ତନ ହେଇଗଲାଣି।
ହଁ। ଆଚ୍ଛା।
ଆଣରେ ଘଇତା ରାନ୍ଧିବି,
ମରେ ଘଇତା କାନ୍ଦିବି।
କାନ୍ଦିବି।
ଆଜ୍ଞା।
ବାପା, ଯେତେ ଦିନ ପର୍ଯ୍ୟନ୍ତ ରୋଜଗାର କରି ସ୍ତ୍ରୀ ଅଧିକ ବଢଉଥିବୁ, ତତେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ଚାଲିଥିବ।
ଆ ହଁ। ଆଜ୍ଞା, ଯୁଗ ସେମିତି ହେଇଛି ଆଜ୍ଞା ଆଜିକାଲି।
କଣ ହେଲା?
ଆଜ୍ଞା, ଯୁଗ ଯେମିତି ହେଇଛି, ସ୍ୱାମୀ ଯେ ଦିନ ଯାକ ଖଟି ଖଟି ସନ୍ଧ୍ୟା ଟାଇମରେ ନାରୀ ହାତରେ 500 ଧରେଇ ଦବ, ଯଦି ସେ ଘରେ ନଥିବ ପୁତୁରା ପୁଅକୁ ପଚାରିବ ନାରୀ,
ହଁ, ଖଟି ଖଟି ଧରେଇଦବ, ସ୍ୱାମୀ ଦେଖାଗଲାନି, ପୁତୁରାକୁ ପଚାରୁଛୁ ଖୋଡ଼ି।
ବାବା ପୁତୁରା ପୁଅ ଦାଦା କୁଆଡେ ଗଲେ? ସକାଳୁ ଚା ମତେ ଟୋପାଡ଼ି ପିଇନ୍ତି,
ହେଲା, ଦିନ ସାରା ଖଟି ଖଟି ସ୍ତ୍ରୀ ହତିକୁ ପଇସା ଗୁଣ୍ଡା ରାତିକି ବଢେଇ ଦେଇଛି ଆଉ।
500 ଧରେଇଛି ହାତରେ, ଯଦି ଆସି ଟଙ୍କାଟି ହାତରେ ଦେଇଥିବ,
ହଁ, ଆଜି ସ୍ୱାମୀର ରୋଜଗାର ନାହିଁ, ସ୍ତ୍ରୀ ହତିକୁ ପଇସା ଗଲାନି।
ଯଦି ସେ ଘରେ ନଥିବ
ଆଜି ସ୍ୱାମୀ ଘରେ ନାହିଁ,
ପୁତୁରା ପୁଅ ପଚାରିବ ଖୁଡ଼ିକି, ଖୁଡ଼ି ଦାଦା କୁଆଡେ ଗଲେ?
ପୁତୁରା ପଚାରିଲା ଖୁଡ଼ିକୁ, ବାପା। ହଁ,
ଦାଦା ଅଗତି ଅଣ୍ଡ୍ରା ତାର କୋ ମାଇପୁର ଏତକୁ ମାଇପରକୁ ଟଙ୍କା ଦଉଥିଲା ଘଇତା ଆଜ୍ଞା।
ତେଣୁକରି ବାପା, ଯେତେ ଦିନ ପର୍ଯ୍ୟନ୍ତ ସ୍ୱାମୀଟା ସ୍ତ୍ରୀ କଥାରେ ଉଠବସ ହଉଥିବ, ରୋଜଗାର କରି ସବୁ ପଇସା ସ୍ୱାମୀ ହସ୍ତକୁ ବଢାଇ ଦଉଥିବ, ସ୍ୱାମୀ ସ୍ତ୍ରୀ ଡାକୁଥିବ, ହଇଏ ଖାଇବ ଆସ, ଆଜି ତ ପଇସା ଦେଇନି ଆଉ
ଆଜ୍ଞା। ହଁ। ହଁ। ଇଆଡ଼େ ଆସ ହେ, ଯଦି ହାତେ ଟଙ୍କା ଦେଇଥିବ ଆଉନୁ ଯାଉନୁ ଆଉନୁ, ଯୁଗ ସେମିତି ହେଇଛି ଆଜ୍ଞା।
ବାପା। ତେଣୁକରି ବାପା, ଏ ତୁ ଯୋଉ ମୁଁ କହୁଛୁ, ଏ ସବୁ ମୋର ମୋର, ଏ ମୁକାରକୁ ତ୍ୟାଗ କରି ଆଜି ଠାକୁରଙ୍କ ନିକଟକୁ ଆସି ଶରଣାଗତ ଏଇ ମନ କଥା କହ, ତାହେଲେ ଭବସାଗର ତରିବୁ।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା। ତରିବା ଆଜ୍ଞା।
ବାପାରେ, ସଂସାର କିଏ ନୁହେଁ କାହାର ହେଲା, ମାନିଗଲୁ ବାପାରେ?
ଆଜ୍ଞା। ଆଚ୍ଛା। ହଁ। ମାନିଲି ଆଜ୍ଞା। ଆଜ୍ଞା।
ଠିକ ଅଛି, ମଙ୍ଗଳାଚରଣ ଶେଷ ହୋଇଛି।
ହଁ। ଶେଷ ହେଲା।
ଜଗତ ଜନନୀ ମାତାଙ୍କୁ ପଦ ଆହ୍ୱାନ କର, ଗନ୍ତ ପଥର ଗତି କରିବା।
ଡାକି ମାଉଡାକ ପାଳପଦ ଗତି କରିବା।
ମାଲୋ ମୋର କୁରେଇଶୁଣୀ ମା, ମାଲୋ ମୋର କୁରେଇଶୁଣୀ ମା, ଧନ୍ୟ ତ ମହିମା ଧନ୍ୟ ତ କରୁଣା, ଧନ୍ୟ ତ ମହିମା ଧନ୍ୟ ତ କରୁଣା, ଧନ୍ୟ ନୂଆଗଡ଼ ଗାଁ। ମାଲୋ।
ହରି ବୋଲ ହୁଳ ହୁଳି। ବୀର ଦରବାର ଆଜି ପଡ଼ିବ ଉଛୁଳିଆ, ପଡ଼ିବ ଉଛୁଳିଆ,
ପଡ଼ିବ ଉଛୁଳିଆ, ପଡ଼ିବ।